ବାଲେଶ୍ୱରରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ବାତ୍ୟା ପୂର୍ବ ପ୍ରସ୍ତୁତି ନେଇ ସମୀକ୍ଷା କରୁଛନ୍ତି। ମୁକାବିଲା ନେଇ ବାଲେଶ୍ୱର ଜିଲ୍ଲାପାଳ ଓ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଭିଡିଓ କନଫରେନ୍ସିଂରେ ବିଡିଓ, ତହସିଲଦାର, ମେଡିକାଲ ଅଫିସର ଉପସ୍ଥିତ ଅଛନ୍ତି। ତେବେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ସମୀକ୍ଷା ନେଇ କିପରି ସଫଳ ମୁକାବିଲା କରିପାରିବ ସେ ନେଇ ସ୍ୱତନ୍ତ୍ର relief commissioner SRC Pradeep Jena Baleswar ଗସ୍ତରେ ଯାଇଛନ୍ତି। ବାତ୍ୟା ପୂର୍ବ ପ୍ରସ୍ତୁତି ନେଇ ସମୀକ୍ଷା କରୁଛନ୍ତି, କାହିଁକିନା ବାଲେଶ୍ୱର ଫୋକସରେ ରହୁଛି। ଏନେଇ କିପରି ଭାବରେ ସୁରକ୍ଷିତ ସମସ୍ତଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ହେଉ କିମ୍ବା କୌଣସି ଲୋକଙ୍କ ଜୀବନ ଯେପରି କିଛି କ୍ଷୟକ୍ଷତି ନ ହେବ ସେ ନେଇ ସମୀକ୍ଷା କରୁଛନ୍ତି ଏବଂ ମୁକାବିଲା ନେଇ ବାଲେଶ୍ୱର ଜିଲ୍ଲାପାଳ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଭିଡିଓ କନଫରେନ୍ସିଂରେ ତହସିଲଦାର, ମେଡିକାଲ ଅଫିସର ଉପସ୍ଥିତ ରହିଛନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀ ଯେମିତି ସୂଚନା ଦେଇଛନ୍ତି ଯେ ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ ଏବଂ ପ୍ରତିଟି ଜୀବନର ଅନେକ ଭ୍ୟାଲ୍ୟୁ ରହୁଛି ଏବଂ ଜିରୋ କାଜୁଆଲିଟି ଯାହା ରାଜ୍ୟ ସରକାରଙ୍କ ଫୋକସରେ ସବୁବେଳେ ରହି ଆସିଥାଏ ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ତ ଏଭଳି ସିଚୁଏସନରେ ଯେତେବେଳେ ବାଲେଶ୍ୱର ଫୋକସରେ ରହୁଛି, ବାଲେଶ୍ୱର ଉପରେ ତମାମ ନଜର ବି ରହୁଛି ଏବଂ ଭଦ୍ରକ ବି ଫୋକସରେ ରହୁଛି, ଏଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି ପ୍ରଦୀପ ଜେନା ବର୍ତ୍ତମାନ ବାଲେଶ୍ୱର ଏବଂ ଭଦ୍ରକ ଗସ୍ତ କରିଛନ୍ତି। ବାଲେଶ୍ୱରରେ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଆପଣଙ୍କର ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛନ୍ତି, ଇଏ ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି ସମୀକ୍ଷା କରୁଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହିତ, ଜିଲ୍ଲା ପ୍ରଶାସନ ସହିତ ବର୍ତ୍ତମାନ ଏସ୍ଆରସି ଆଲୋଚନା କରୁଛନ୍ତି କିପରି ଅଧିକରୁ ଅଧିକ ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଓଡ୍ରାଫ୍ କଥା କୁହନ୍ତୁ, କିପରି ମୁତୟନ କରାଯାଇପାରିବ ଏବଂ ବାତ୍ୟା ପୂର୍ବ ପ୍ରସ୍ତୁତି ନେଇ ମୋଟାମୋଟି ଭାବରେ ସମୀକ୍ଷା କରୁଛନ୍ତି ଏସ୍ଆରସି।